ନମସ୍କାର, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡାହାଣୀ ସନ୍ଦେହରେ ପ୍ରଜାକୋର୍ଟରେ ମା ଝିଅଙ୍କୁ ମୃତ୍ୟୁଦଣ୍ଡ। ହତ୍ୟା ପରେ ବ୍ରାହ୍ମଣୀ ନଦୀରେ ଉଭୟଙ୍କ ଶବକୁ ଫିଙ୍ଗି ଦିଆଯାଇଥିବା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ଅଧୀନ ରାଇଡେଗା ଗାଁର ରାବଣଝୋଲା ବସ୍ତିରେ। ମୃତକ ଦୁଇ ଜଣ ହେଉଛନ୍ତି ସେଇ ଗାଁର ବିଶା କେରକେଟାଙ୍କ ସ୍ତ୍ରୀ ଗାଙ୍ଗୀ କେରକେଟା ଏବଂ ତାଙ୍କ 5 ବର୍ଷର ଝିଅ। ଗତକାଲି ବ୍ରାହ୍ମଣୀ ନଦୀରୁ ଗାଙ୍ଗୀଙ୍କ ଶବ ଉଦ୍ଧାର ହୋଇଥିବା ବେଳେ ଝିଅର ପତ୍ତା ମିଳିନାହିଁ। ସୂଚନା ଅନୁସାରେ ଗାଁ ଲୋକେ ଗାଙ୍ଗୀଙ୍କୁ ଡାହାଣୀ ବୋଲି ସନ୍ଦେହ କରୁଥିଲେ। ଏନେଇ ଗତ 9 ତାରିଖରେ ଗାଁରେ ପ୍ରଜାକୋର୍ଟ ବସିଥିଲା। ସେଥିରେ ଗାଙ୍ଗୀ ଓ ତାଙ୍କ ଝିଅଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଦିଆଯାଇଥିଲା। ପରେ ଗାଁ ଲୋକେ ଉଭୟଙ୍କୁ ହତ୍ୟା କରି ଅଖାରେ ବାନ୍ଧି ବ୍ରାହ୍ମଣୀ ନଦୀରେ ଭସାଇ ଦେଇଥିଲେ। ଏହି ଖବର ଜାଣିବା ପରେ ଭୟରେ ଗାଙ୍ଗୀଙ୍କ ସ୍ୱାମୀ ଆତ୍ମଗୋପନ କରିଥିଲେ। ଏ ହତ୍ୟାକାଣ୍ଡ ବିଷୟରେ ଗ୍ରାମରକ୍ଷୀ ପୋଲିସକୁ ସୂଚନା ଦେବା ପରେ ପୋଲିସ ଗାଙ୍ଗୀଙ୍କ ଶବ ଉଦ୍ଧାର କରିବା ସହ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଉଦ୍ଧାର କରିଛି। ଏନେଇ ଏକ ମାମଲା ରୁଜୁ କରିଛି ପୋଲିସ। ସେପଟେ ଗିରଫଦାରୀ ଭୟରେ ପ୍ରଜାକୋର୍ଟରେ ଥିବା ଗ୍ରାମବାସୀ ଫେରାର ହୋଇଯାଇଛନ୍ତି। ଅଧିକ ଆଲୋଚନା କରିବା, ଆଇନଜୀବୀ ଅରବିନ୍ଦ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବୁ, ଏଇ ଯେଉଁ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରଜାକୋର୍ଟ, ବିଜ୍ଞାନ ଯୁଗରେ ପ୍ରଜାକୋର୍ଟ ଭଳି ଗୋଟେ ଅନ୍ଧବିଶ୍ୱାସକୁ ବର୍ତ୍ତମାନ ବଶବର୍ତ୍ତୀ ହେଉଛନ୍ତି ସେସବୁ ଅଞ୍ଚଳର ଲୋକେ ଏବଂ ଏମିତି ଅକ୍ଷମଣୀୟ ଅପରାଧ ମଧ୍ୟ କରି ବସୁଛନ୍ତି। ଏଥିରେ ଆଇନର କ'ଣ ସବୁ ବ୍ୟବସ୍ଥା ଅଛି?
ନାଇଁ, ଦେଖନ୍ତୁ, ଆମେ ଯାହା ଆପଣ କହିଲେ, ଯେତେବେଳେ ଆମେ ଚନ୍ଦ୍ରୟାନ 2 କୁ ନେଇ ଗର୍ବ କରୁଛେ, ସେତେବେଳେ ପ୍ରଜାକୋର୍ଟ ବସୁଛି, ମାନେ ଆଠୁ ଦୁର୍ଭାଗ୍ୟ ଜିନିଷ କିଛି ନାହିଁ। ଆଙ୍କ ପାଇଁ ଯେ ଆଇନ ଯେତିକି ଆବଶ୍ୟକ ନାହିଁ, ତାଙ୍କ ସଚେତନତା ତାଠୁ ଅଧିକ ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଯୋଉ ଅଞ୍ଚଳରେ ଏଟା ଘଟିଛି, ବଣାଇ ସବଡିଭିଜନ ଅଣ୍ଡରରେ, ଚାନ୍ଦିପୁର ଥାନା ଅଣ୍ଡରରେ ଘଟିଛି। ପୋଲିସ ଅତି ବେଶୀରେ କରି କରି ଯୋଉମାନେ କଥାଟା କଲେ ତାଙ୍କୁ ନେଇ ଆରେଷ୍ଟ କରିବ, ଫରୱାର୍ଡ କରିବ। ସେମାନେ ତାଙ୍କ ପାଇଁ ସଜାଟା ଆବଶ୍ୟକ ନାହିଁ, ତାଙ୍କ ପାଇଁ ସଚେତନତା ବର୍ତ୍ତମାନ ଆବଶ୍ୟକ ବେଶୀ। କାରଣ ଆପଣ ଦେଖନ୍ତୁ, ବଣେଇ ସବଡିଭିଜନ ଅଣ୍ଡରରେ ଆମର ସରକାର ସବୁଠୁ ବେଶୀ ରେଭିନ୍ୟୁ ପାଉଛନ୍ତି, କାରଣ ଖଣି ଖାଦାନ ଭର୍ତ୍ତି ରହିଛି। ସେଠିକା ଲୋକମାନେ ସବୁଠୁ ଅବହେଳିତ ହେଇକି ରହୁଛନ୍ତି। ଯେହେତୁ ତାଙ୍କ ପାଇଁ ବର୍ତ୍ତମାନ ସବୁଠୁ ମୂଳ ପ୍ରସଙ୍ଗ ରହିଛି, ଆଇନ ତ ତା ବାଟରେ ତା କାମ କରିବ ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହଉଛି ତାଙ୍କୁ ଶିକ୍ଷା କେମିତି ଦିଆଯିବ, ସଚେତନ କେମିତି କରାଯିବ। ଖାଲି ଆପଣ ମୋର ଯାହା ମନେ ପଡି 10 ବର୍ଷ ତଳେ ସେଇ ବଣେଇ ସବଡିଭିଜନ ଗୁରୁଣ୍ଡିଆ ବ୍ଲକରେ ଗୋଟେ ଏହିପରି ଗୋଟେ ଅଭାବନୀୟ ଘଟଣା ଘଟିଥିଲା ଏବଂ ହ୍ୟୁମାନ ରାଇଟ୍ସ କମିଶନ ତରଫରୁ ତାକୁ ଏନକ୍ୱାରି କରାଯାଇଥିଲା। ସେତେବେଳେ ବି ସେ ପ୍ରସଙ୍ଗ ଉଠିଥିଲା, ତାଙ୍କୁ କେମିତି ସଚେତନ କରାହେବ। ସବୁବେଳେ ଯେତେବେଳେ ଏ ଘଟଣାଟା ଘଟୁଛି, ଦିନେ ଦି ଦିନ ସଚେତନତା ଉପରେ ଆଲୋଚନା ହଉଛି, ତାପରେ ଯୋଉ କଥା ସେଇ କଥା। ତେଣୁ ଏଥିରେ ଜିଲ୍ଲା ପ୍ରଶାସନର ସବୁଠୁ ବଡ ଭୂମିକା ରହୁଛି, ସେମାନଙ୍କୁ କେମିତି ଶିକ୍ଷା ଦିଆଯିବ, କେମିତି ସଚେତନ କରାଯିବ, ଏ ଅନ୍ଧବିଶ୍ୱାସ କେମିତି ଦୂର କରାଯିବ। କାରଣ ଖାଲି ଇଏ କଣ ଚାନ୍ଦିପୋଷ ଥାନା ଅଣ୍ଡର ନୁହେଁ, ବଣେଇ ସବଡିଭିଜନ ଏଟା ବାରମ୍ବାର ଏ ଘଟଣା ଘଟୁଛି। ତେଣୁ ଆଇନ ଦୃଢ ହେବା ସାଙ୍ଗେ ସାଙ୍ଗରେ ତାଙ୍କର ସଚେତନତା ବି ଆହୁରି ଅଧିକ ହେବା ଦରକାର ତାଙ୍କୁ।
ନିଶ୍ଚିତ ଭାବରେ ସଚେତନତା ଆବଶ୍ୟକତା ରହୁଛି, କିନ୍ତୁ ଆଉ ଗୋଟେ କଥା ବି ଆସୁଛି ଶ୍ରୀଯୁକ୍ତ ଦାସ, ଯେତେବେଳେ ଆମେ ସଚେତନ କରିବା କଥା ଲୋକଙ୍କୁ କହୁଛେ, ଯଦି ବଣେଇ ପାଖାପାଖି ଅଞ୍ଚଳରେ ଏଇ ଗାଁଟି ଯାଉଛି, ଏଇ ବସ୍ତିଟି ଯାଉଛି କିମ୍ବା ଏଇ ସାହିଟି ଯାଉଛି, ସେ ପାଖାପାଖିରେ ଅଞ୍ଚଳରେ ସବୁ ଯାକ ଯେ ଅଶିକ୍ଷିତ ଥିବେ, ସବୁ ଯାକ ଯେ ଅପାଠୁଆ ଲୋକ ଥିବେ ସେମିତି ନୁହେଁ। ତା ଭିତରେ ବି କିଛି ଶିକ୍ଷିତ ଗୋଷ୍ଠୀର ଲୋକ ଥିବେ, ଯେଉଁମାନେ କି ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଏ ଘଟଣାକୁ ପ୍ରଶ୍ରୟ ଦେଉଛନ୍ତି। ସେମାନଙ୍କ
ମାନେ ସେଇ କଥା ମୁଁ କହୁଛି, ଯେତେବେଳେ ଆଇନ ବି କଠୋର ହବା ଦରକାର, ଯେତେବେଳେ ଆଇନ ତାଙ୍କ ଉପରେ କଠୋର ନ ହଉଛି, ଆଇନ ପ୍ରତି ବି ତାଙ୍କର ଗୋଟେ ଭୟ ରହି ଆସିବା ଦରକାର। ଅଲଗା ଦିଗଟା ହଉଛି ସଚେତନତା ବି ବୃଦ୍ଧି ପାଇବା ଦରକାର। ଯେପର୍ଯ୍ୟନ୍ତ ଏବେ ପୋଲିସ ଖାଲି ପ୍ରଜାକୋର୍ଟ ବସିବା ପୂର୍ବରୁ ପୋଲିସ ପାଇଁ କାହିଁ ଖବର ଆସିଲାନି? ପୋଲିସ ମାନେ ମୋ କହିବା ଗ୍ରାମାଞ୍ଚଳରେ ଯେତେବେଳେ କଥାଟା ବାରମ୍ବାର ଘଟୁଛି, ଗୋଟେ ସର୍ଭେଲାନ୍ସ ରହିବା ଦରକାର। ମାନେ ପ୍ରଜାକୋର୍ଟ ଘଟିବା ପୂର୍ବରୁ ପୋଲିସ ପାଖକୁ ଖବର ଆସିବା ଦରକାର ଏବଂ ପୋଲିସ ଆକ୍ସନ ଯିବା ଦରକାର। ବର୍ତ୍ତମାନ ଦିଟା ଜୀବନ ଗଲା ପରେ ପୋଲିସ ଆକ୍ସନ ଯିବ। ଆପଣ ଦେଖନ୍ତୁ, ଆର ପାଟରେ ଦେଖନ୍ତୁ, ଏ ଯୋଉ ଗଙ୍ଗା ବୋଲି ଯୋଉ ମହିଳା ଜଣକ ମଲେ, ତାଙ୍କ ସ୍ୱାମୀ ସାହସ କଲେନି ପୋଲିସ ପାଖକୁ ବି ଯିବା ପାଇଁ। ତାମାନେ ତାଙ୍କର ବିଶ୍ୱାସ କରୁନି ଯେ ମୁଁ ପୋଲିସ ପାଖକୁ ଗଲେ ବି ନ୍ୟାୟ ପାଇବି ବୋଲି। ସେ ଲୁଚିକି ରହିଲେ। ଆପଣ ଦେଖନ୍ତୁ।
ଆଜ୍ଞା, ବିଲକୁଲ, ଲୋକ ସଚେତନତା ଆବଶ୍ୟକତା ରହୁଛି। ଆଇନ ନିଶ୍ଚିତ ଭାବରେ ଦଣ୍ଡବିଧାନର ବ୍ୟବସ୍ଥା ଯେତିକି କଠୋର ହେବା ଆବଶ୍ୟକ ଏହି ଘଟଣାକ୍ରମକୁ ରୋକିବା ପାଇଁ, ତା ସହିତ ଲୋକଙ୍କୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ପାଣି ଖସିଛି କିନ୍ତୁ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ପୁରୀ ଜିଲ୍ଲା କଣାସ ବ୍ଲକରେ ଏବେ ମଧ୍ୟ 30ରୁ ଅଧିକ ଗାଁ ପାଣି ଘେରରେ ଅଛି। ଗାଁ ଦାଣ୍ଡରୁ ପାଣି କମିଥିଲେ ମଧ୍ୟ ଚାଷ ଜମିରେ ଡଙ୍ଗା ଚାଲୁଛି। ମାସକ ମଧ୍ୟରେ ଦୁଇ ଦୁଇଟି ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ପାଣି ଜମି ରହିଥିବାରୁ ଏକର ଏକର ଜମିରେ ଫସଲ ନଷ୍ଟ ହୋଇଛି। ବନ୍ୟାଞ୍ଚଳରେ ଦେଖାଦେଇଛି ପିଇବା ପାଣି ସଙ୍କଟ। ଦୂଷିତ ପାଣି ବ୍ୟବହାର କରିବା ଯୋଗୁଁ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ରହିଛି।
କେମିତି ରହିଛି ବର୍ତ୍ତମାନ କଣାସର ସ୍ଥିତି, ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, କଣାସରେ ଯେମିତି ବନ୍ୟା ଘେରରେ ରହିଥିଲେ ଲୋକେ, ବର୍ତ୍ତମାନ ତ ପାଣି ଟିକେ କମିବା ନେଇ କୁହାଯାଉଛି, ତଥାପି ଲୋକମାନଙ୍କର ଦୁର୍ଦ୍ଦଶା କେମିତି ରହିଛି? ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚିଲାଣି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବେ 7-8 ଦିନ କାଳ ପାଣି ଭିତରେ ରହିବା ପରେ ବର୍ତ୍ତମାନ ଯଦିଓ ଗାଁ ଭିତରୁ ପାଣି ଛାଡ଼ିଛି, କିନ୍ତୁ ଆପଣ ଦେଖିବେ ଯେଉଁ ଭାତ ହାଣ୍ଡି କଥା କୁହାଯାଉଛି, ଯେଉଁ ଧାନ ବିଲ, ତା ଏବେ ବି ପାଣି ଭିତରେ ରହିଛି। 7-8 ଦିନ ହେଲା ପାଣି ଭିତରେ ଧାନ ବିଲ ଗୁଡ଼ିକ ଯେହେତୁ ବୁଡ଼ି ରହିଛି, କୁହାଯାଇପାରିବ ଯେ ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ବଡ଼ କଥା ହେଲା, ଧାନ ଚାଷ କରିବା ସହିତ ମାନେ ପରିବା ଚାଷ ବି କରୁଥିଲେ, ପନିପରିବା ଚାଷ, ତାହା ବି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। 7-8 ଦିନ କାଳ ପାଣି ଘରେ ରହିବା ପରେ ଆଜି ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଗାଁ ଲୋକେ। ଆମେ ବର୍ତ୍ତମାନ ଅଛୁ କଣାସ ବ୍ଲକର କଖାରୁ ବସ୍ତ ଗାଁ, ଯେଉଁଟାକି ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। କ'ଣ ରହିଥିଲା ସମସ୍ୟା ଆଉ ବର୍ତ୍ତମାନ ରିଲିଫ ପହଞ୍ଚିଛି ନା ନାହିଁ, ପ୍ରଶାସନ ଅଧିକାରୀମାନେ ପହଞ୍ଚନ୍ତି ନାହିଁ? ଆଜ୍ଞା, କ'ଣ କହିବେ, କିଭଳି ଭାବେ ଆପଣ 7-8 ଦିନ କାଳ ସମୟ ବିତାଇଲେ? ଯେହେତୁ ଆପଣ ଦେଖିବେ ଗାଁ ଭିତରେ ପାଣି ଆଜି ଛାଡ଼ିଛି, କିନ୍ତୁ ଏବେ ବି ଜଳବିନ୍ଦ ଭିତରେ ରହିଛି ଧାନ ଗଛ ଗୁଡ଼ିକ।
ଜଳ ଭିତରେ ଧାନ ଗଛ ଅଛି, ଜମି ଉପରେ 5-6 ହାତ ପାଣି ଅଛି। ଆମେ ଏଇ ପ୍ରକାର ରହିଛୁ।
ଧାନ ଗଛ ସବୁ ନଷ୍ଟ ହେଇଯିବଣି?
ହଁ, ନଷ୍ଟ ହେଇଯିବଣି।
ମାନେ କ'ଣ କହିବେ, ଏବେ ତ କହୁଥିଲେ କି ଆପଣ 2-3ଟା ସାପ ବି ମାରିକି ଯେହେତୁ ପାଣି ଘର ଭିତରେ ପଇସା ଆସିଥିଲେ, କେମିତି କଣ୍ଡିସନରେ ଆପଣ ଅଛନ୍ତି? ରିଲିଫ ମିଳିଲାଣି ଏପର୍ଯ୍ୟନ୍ତ?
କିଛି ଆଜ୍ଞା ରିଲିଫ ନାହିଁ କି କୌଣସି ମିଡ଼ିଆ ବାଲା ବି ଆସିନାହାନ୍ତି, କୌଣସି ଆମକୁ ଯେଉଁ ଆମ ବିଧାୟକ କିଏ ବି ରିଲିଫ କିଛି ଯୋଗାଡ଼ ନାହିଁ।
କେମିତି କ'ଣ ଚଳୁଛନ୍ତି ପୁଣି ଏବେ?
ଆଜ୍ଞା, କ'ଣ କରିବୁ, ସେମିତି ଟିଣ କାଟିକି ରୋଷେଇ କରି ଖାଉଛୁ। ଘର ଭିତରେ ସାପ ପଶି ଯାଉଛି ଆଜ୍ଞା, ରହିବା ପାଇଁ ଅସୁବିଧା ବହୁତ ଆମକୁ।
ଓକେ, ଟିକେ ଅପେକ୍ଷା କରିବା ଚାହିଁବି, ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ କିଭଳି ଭାବେ ଚାରିଆଡ଼େ ଆପଣ ଯେପଟେ ଆପଣ ଆଖି ବୁଲେଇବେ ଚାରିପଟେ କେବଳ ପାଣି ହିଁ ପାଣି। ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପାଣି, ଏଇ ପାଣି ଉପରେ ଆପଣ ଦେଖିବେ ଧାନ ବିଲ ରହିଛି, ଅର୍ଥାତ୍ ଏଇଠି ଧାନ ଚାଷ କରାଯାଇଥିଲା, କିନ୍ତୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଧାନ ଗଛ ଗୁଡ଼ିକ ବର୍ତ୍ତମାନ ବୁଡ଼ି ରହିଛି। ଅନ୍ୟପଟେ ଦେଖିବେ ଆପଣ ଯେଉଁ ଦେଖନ୍ତୁ ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମଧ୍ୟ ବୁଡ଼ି ରହିଥିଲା, ଏବେ ଟିକେ ଟିକେ ଦେଖାଯାଉଛି। ତେଣୁ କୁହାଯାଇପାରିବ ଅଧିକ କ୍ଷତିଗ୍ରସ୍ତ ହୋଇଛି ଆପଣଙ୍କର କଣାସ ବ୍ଲକର କଖାରୁ ବସ୍ତ ଗାଁ ଏବଂ ଏଇ ଦୁଇ ତିନି ଖଣ୍ଡ ଗାଁ। ଦେଖନ୍ତୁ ବର୍ତ୍ତମାନ ବନ୍ୟା ଜଳରେ ଲୋକମାନେ ବର୍ତ୍ତମାନ ଦେଖନ୍ତୁ ଯେଉଁ ରାସ୍ତା ଦେଖାଯାଉଛି, ରାସ୍ତା ବର୍ତ୍ତମାନ ବୁଡ଼ି ଯାଇଥିଲା, ତାହା ବର୍ତ୍ତମାନ ଦେଖାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା ଗାଁ ଲୋକଙ୍କର। ଆଜ୍ଞା, କେମିତି କ'ଣ ରହୁଥିଲେ? ଏପର୍ଯ୍ୟନ୍ତ କିଛି ପ୍ରଶାସନ ପହଞ୍ଚିଛି ନା ଏପର୍ଯ୍ୟନ୍ତ କିଛି ରିଲିଫ ମିଳିଲାଣି ଆଜ୍ଞା?
ଆଜ୍ଞା, ରିଲିଫ ତ କିଛି ଆସିନି ବର୍ତ୍ତମାନ। ବିଧାୟକ, ତହସିଲଦାର କି ଏମିତି ବିଡ଼ିଓ, କଲେକ୍ଟର ବର୍ତ୍ତମାନ ଗାଁ କିଏ କିଛି ଆସିନାହିଁ କି କିଛି ରିଲିଫ ବି ମିଳିନି।
କେମିତି ଆସିବେ? ଚାରିଆଡ଼େ ତ ଆଜ୍ଞା ପାଣି ହିଁ ପାଣି ଥିଲା।
ଲଞ୍ଚ ତ ଥିବ, ଗଭର୍ଣ୍ଣମେଣ୍ଟର ନାଁ ବି ଥିବ, ଆସିବାକୁ ପ୍ରଶାସନ ଚାହିଁଲେ ଯେଉଁ ତରିକାରେ ବି ଏଠିକି ଆସିକି ପହଞ୍ଚି ପାରିଥାନ୍ତା, କିନ୍ତୁ ପ୍ରଶାସନର ବର୍ତ୍ତମାନ ଏଠି ବି ଦେଖା ନାହାନ୍ତି କିଏ।
ମାନେ କିଛି ରିଲିଫ ପହଞ୍ଚି।
ଆଚ୍ଛା ପ୍ରବୀର, ବର୍ତ୍ତମାନ ଲୋକମାନେ ତ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଦୀର୍ଘ 8 ଦିନ ହେଲାଣି, ସେମାନଙ୍କର ମନରେ ଅସନ୍ତୋଷ ମଧ୍ୟ ରହୁଛି, ପ୍ରଶାସନିକ ଅଧିକାରୀମାନେ କେହି ପହଞ୍ଚି ନାହାନ୍ତି। ପିଇବା ପାଣିର କ'ଣ କେମିତି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଚାରିଆଡ଼େ ପାଣି ଥିଲା, ଘର ଏବଂ ଘର ବାହାରେ ପାଣି ଥିଲା, ପ୍ରକୃତରେ ପିଇବା ପାଣିରେ ମଧ୍ୟ ଅସୁବିଧା ହେଉଥିବ। ଆଜ୍ଞା, ପିଇବା ପାଣି କ'ଣ ପିଉଥିଲେ ଆଜ୍ଞା?
ଏଇ ପାଣି ତ ପିଉଥିଲୁ, ଆଉ ସବୁ କୂଅ ତ ସେ ଏଇ ବୁଡ଼ିକି ଥିଲା ସବୁ, ଏଇ ପାଣି ପିଉଥିଲୁ। ଆଉ
ଆଜ୍ଞା, କୋଉ ପାଣି ଆଜ୍ଞା ପିଉଥିଲେ?
ପାଣି ତ ବନ୍ଦ ହେଇଯାଇଛି, ଆମର ଯେଉଁ ଆସୁଥିଲା ପାଇପ୍ ପାଣି ବନ୍ଦ ହେଇଯାଇଛି ବନ୍ୟା ଜଳ ପଶିଯିବାରୁ। ଆଉ ଏଇ କୂଅ ଫୁଅରୁ ପାଣି ଇଏ କରିକି ପିଉଛୁ।
ପାଣି ତ ଆଜ୍ଞା ଶୁଦ୍ଧ ପାଣି ନଥିବ?
ନା, ଶୁଦ୍ଧ ପାଣି ନାହିଁ, ଏଇ ଗୋଳିଆ ପାଣି।
ଦେଖନ୍ତୁ, ବର୍ତ୍ତମାନ ଗାଁର ସବୁ ଲୋକ ବର୍ତ୍ତମାନ ଗାଁ ମୁଣ୍ଡକୁ ଚାଲି ଆସୁଛନ୍ତି, ପିଲାଠାରୁ ଆରମ୍ଭ। ଦେଖନ୍ତୁ, ମୋ କ୍ୟାମେରା ପର୍ସନ ଅଛନ୍ତି, ପିଲା ଛୁଆ ସମସ୍ତେ ବର୍ତ୍ତମାନ ଏଠି ଆସିଛନ୍ତି। ମାଉସୀ, କ'ଣ କହିବେ? ଟିକେ ଏପଟେ ଆସନ୍ତୁ। କ'ଣ କେମିତି ବନ୍ୟା ଭିତରେ ଆପଣ ବୁଡ଼ି ରହିଥିଲେ, ବର୍ତ୍ତମାନ କ'ଣ କରୁଛନ୍ତି ଆଜ୍ଞା?
ପାଣି ତ ଘର ଦ୍ୱାର ପଶିଛି, କିଛି ତ ନାହିଁ, ଖାଇବା ବିନା ତ ଆମେ ହଇରାଣ ହେଉଛୁ। ଆଉ କ'ଣ କରିବୁ? ଟିଣରେ ଯୋଡ଼ିଏ ଭାତ ରାନ୍ଧି ଖାଉଛୁ, ସେଥିପାଇଁ ଜାଳ ନାହିଁ କି ପାଳ ନାହିଁ କି କିଛି ନାହିଁ, ଆଉ କ'ଣ କରିବୁ?
ଜାଳ ଏବେ ବର୍ତ୍ତମାନ କୁଆଡ଼େ ନେଇକି ଯିବେ ଏଇ ଜାଳ?
ଲୋକମାନେ ବର୍ତ୍ତମାନ ହଇରାଣ ଅବସ୍ଥାରେ ଅଛନ୍ତି, ଅସନ୍ତୋଷ ସେମାନଙ୍କ ମଧ୍ୟରେ ଦେଖାଦେଇଛି। ଯେହେତୁ ଦୀର୍ଘ 8 ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ସେମାନେ ରହିଥିଲେ ମଧ୍ୟ ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି, ପାନୀୟ ଜଳର ସୁବିଧା ନାହିଁ କିମ୍ବା କୌଣସି ଖାଦ୍ୟର ବ୍ୟବସ୍ଥା ମଧ୍ୟ ନାହିଁ। ଅସନ୍ତୋଷ ଏନେଇ ସେମାନେ ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଧାୟକମାନଙ୍କ ପାଇଁ ଚାଲିଥିବା ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ ଚାଲିଛି। ଦୁଇଦିନିଆ ପାଠଶାଳା ପାଠ ପଢୁଛନ୍ତି ଆମ ବିଧାୟକ। ଦୁଇଦିନିଆ କର୍ମଶାଳାକୁ ଉଦ୍ଘାଟନ କରି ପ୍ରଥମ ଦିନରେ ବିଧାୟକଙ୍କୁ ଶାଳୀନତାର ପାଠ ପଢ଼ାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାଳୀନତା ସହ ସରଳ ଜୀବନଯାପନ ପାଇଁ ପରାମର୍ଶ ଦେଇଥିଲେ ନବୀନ। ଜନତା ହେଉଛନ୍ତି ଗଣତନ୍ତ୍ରର ରିଅଲ ମାଷ୍ଟର, ଏଣୁ ସାଧାରଣ ଲୋକଙ୍କର ସମସ୍ୟା ଦୂର ପାଇଁ କାମ କରିବାକୁ ଜନପ୍ରତିନିଧିମାନଙ୍କୁ ଉପଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଅଧିକ ତଥ୍ୟ ନେବା ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେମିତି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ, ଗତକାଲି ଆରମ୍ଭ ହୋଇଥିଲା ଏହି କର୍ମଶାଳା ଏବଂ ଆଜି ତାର ଦ୍ୱିତୀୟ ଦିନ, ଯେଉଁଥିରେ କି ବିଧାୟକମାନଙ୍କୁ ପାଠ ପଢ଼ା ହେଉଛି କେମିତି କ'ଣ ସେମାନଙ୍କ ଆଚରଣ ଏବଂ ଉଚ୍ଚାରଣ ରହିବ। ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ହେଉଛି ଯେଉଁ ବିଧାୟକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିନ ତଥା ଉଦଯାପନୀ ଦିବସ ଆଜି, ଏବଂ ଆଜି ଦିନରେ ବିଧାୟକମାନେ କେଉଁ ବିଷୟରେ ପାଠ ପଢ଼ିବେ ତା ଉପରେ ପ୍ରଥମେ ନଜର ପକାଇବା। ଆଜି ହେଉଛି ଜଣେ ବିଧାୟକ କିଭଳି ପ୍ରଭାବୀ ହୋଇପାରିବେ ଏ ସମ୍ପର୍କରେ ବିଧାୟକଙ୍କୁ ପାଠ ପଢ଼ାଇବେ ପୁଲିନ ପୁନିଆ, ଯିଏ ହେଉଛନ୍ତି କି ନିର୍ଦ୍ଦେଶକ PID Lok Sabha ସଚିବାଳୟର ନିର୍ଦ୍ଦେଶକ, ଏବଂ ଅରୁଣ ସାହୁ ଯିଏ ମନ୍ତ୍ରୀ ରହିଛନ୍ତି। ଏବଂ ସେଭଳି ବିଧାନସଭା ବଜେଟ୍ ପ୍ରକ୍ରିୟା ଉପରେ ମଧ୍ୟ ଆଲୋଚନା ହେବ ଏବଂ ଏ ସମ୍ପର୍କରେ ବିଧାୟକଙ୍କୁ ତାଲିମ ଦେବେ MK Madhusudan, ନିର୍ଦ୍ଦେଶକ ଲୋକସଭା ସଚିବାଳୟ, ତା ସହିତ ମୋହନ ମାଝୀ ଯିଏ ରହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ। ସେଭଳି ବିଧାନସଭାରେ କିଭଳି ଭାବରେ ସାର୍ବଜନୀନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରଶ୍ନ ଉତ୍ଥାପନ କରିବେ ବିଧାୟକମାନେ ଏବଂ କିଭଳି ରହିଛି ସେ ପ୍ରକ୍ରିୟା ତା ଉପରେ ପାଠ ପଢ଼େ ରବୀନ୍ଦ୍ର ଗାରିକେଲା, ଯିଏକି ଅଛନ୍ତି ଯୁଗ୍ମ ସଚିବ ଲୋକସଭା ସଚିବାଳୟ, ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ରହିଛନ୍ତି ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଏବଂ ସମବାୟ ବିଭାଗ ମନ୍ତ୍ରୀ। ଠିକ୍ ସେଭଳି ଇ ବିଧାନ, କାରଣ ଗତକାଲି ମଧ୍ୟ ଯେତେବେଳେ ଉଦ୍ଘାଟନ ହେଇଥିଲା ସେ ସମୟରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଗୋଟେ ସୂଚନା ଦେଇଥିଲେ ଯେ ଖୁବ୍ ଶୀଘ୍ର ଓଡ଼ିଶା ବିଧାନସଭା ପେପରଲେସ୍ ବିଧାନସଭା ହେବାକୁ ଯାଉଛି, ଅର୍ଥାତ୍ ଇ ବିଧାନସଭା ହେବ ଓଡ଼ିଶା ବିଧାନସଭା। ଯେଉଁଭଳି ଭାବରେ ଏହା ପୂର୍ବରୁ ମଧ୍ୟ ଗୋଟେ କମିଟି ଗସ୍ତ କରିଥିଲେ ହିମାଚଳ ପ୍ରଦେଶ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏବଂ ସେଠି ସେଭଳି ସେମାନେ ଅନୁଧ୍ୟାନ କରିକି ଆସିଛନ୍ତି, ଠିକ୍ ଅବିକଳ ସେଇ ଢାଞ୍ଚାରେ ହିଁ ଓଡ଼ିଶା ବିଧାନସଭା ହେବ। ଏ ସମ୍ପର୍କରେ ଇ ବିଧାନସଭା ବା ନେଭା ସମ୍ପର୍କରେ ବିଧାୟକଙ୍କୁ ତାଲିମ ଦେବେ SN Arneja, ଇଏ ହେଉଛନ୍ତି ଉପମହାନିର୍ଦ୍ଦେଶକ ସଂସଦୀୟ ବ୍ୟାପାର ବିଭାଗ ଭାରତ ସରକାରଙ୍କର। ତା ସହିତ ତୁଷାରକାନ୍ତି ବେହେରା ଯିଏ ରହିଛନ୍ତି IT ମନ୍ତ୍ରୀ ରହିଛନ୍ତି। ଏବଂ ମୋଟାମୋଟି ଭାବରେ ଏଭଳି ରହିଛି ଆଜି ଦିବସର କାର୍ଯ୍ୟକ୍ରମ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଧାୟକମାନଙ୍କର ଏଇ ଯେଉଁ 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅଛନ୍ତି, ଏଥିରେ ପାଖାପାଖି 59 ଜଣ ନବାଗତ ବିଧାୟକ ରହୁଛନ୍ତି ଏବଂ ସେମାନଙ୍କ ଭିତରେ ଯେହେତୁ ପ୍ରଥମ ଥର ପାଇଁ ସେମାନେ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି, ଏଇ ଯେଉଁ ବିଧାନସଭାର ଯେଉଁ ପରମ୍ପରା ରହିଛି, ଗାରିମା ରହିଛି ଏବଂ ଜଣେ ଲେଜିସ୍ଲେଟର, ଜଣେ ଲ ମେକର ହିସାବରେ ତାଙ୍କର କ'ଣ ଭୂମିକା ରହୁଛି ତାକୁ ହିଁ ସେମାନେ ଜାଣିବା ପାଇଁ କି ତାଙ୍କ ଭିତରେ ବେଶ ଉତ୍ସାହ ରହୁଛି। ଏବଂ ଗତକାଲି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ନିଶ୍ଚିତ ଭାବରେ ଏହାକୁ ମଧ୍ୟ ସବୁ ଦଳର ବିଧାୟକମାନେ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ଆଗ୍ରହର ସହିତ ଶୁଣୁଛନ୍ତି। ଏବଂ ଯଦି ଦେଖାଯିବ ଯେ ଗତକାଲି ମଧ୍ୟ ଯେଉଁ ଥିଲା କିଭଳି ଭାବରେ ଯେଉଁ ବିଭିନ୍ନ ବିଧାନସଭାର ଯେଉଁ କମିଟି ରହିଛି, କମିଟି ଫର୍ମେସନ୍ ଯେଉଁ ହୁଏ ପାଖାପାଖି 10ରୁ 12ଟି କମିଟି ବିଧାନସଭାର, ସେ କମିଟିରେ ଯେଉଁ ବିଧାୟକମାନେ ରହିଥାନ୍ତି ଏବଂ ସେଇ ବିଧାୟକଙ୍କ ଭିତରୁ ଜଣେ ସେ କମିଟିର ଅଧ୍ୟକ୍ଷ ଥାନ୍ତି। ଏ କମିଟି କିଭଳି ଭାବରେ କାର୍ଯ୍ୟ କରିବ, କିଭଳି ଭାବରେ ଲୋକଙ୍କ ପାଖକୁ ଯିବ, ପ୍ରକୃତ ସମସ୍ୟା କ'ଣ ରହିବ ଏବଂ ତାକୁ କିଭଳି ଭାବରେ ହାଉସ୍ରେ ବା ବିଧାନସଭାରେ ଉପସ୍ଥାପନ କରାଯିବ, ତାପରେ କିଭଳି ଅଧିକ ଆଲୋଚନା ହେବ, ବିଚାର ବିମର୍ଶ କିଭଳି ହେବ, ସେ ନେଇକି ମଧ୍ୟ ଗତକାଲି ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଛି। ଏବଂ ବହୁତ ଲୋକସଭା ସଚିବାଳୟର ଯେଉଁ ବରିଷ୍ଠ ଅଧିକାରୀ କୁହନ୍ତୁ, ବିଧାନସଭା ସଚିବାଳୟର ବରିଷ୍ଠ ଅଧିକାରୀ ଏବଂ ଯେଉଁମାନେ ବରିଷ୍ଠ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ଏବଂ ପ୍ରସନ୍ନ ଆଚାର୍ଯ୍ୟ କିଭଳି ଭାବରେ ଜଣେ ବିଧାୟକଙ୍କର କିଭଳି ଦାୟିତ୍ୱ କ'ଣ ରହିବା କଥା ଏବଂ ସେ କିଭଳି ହେବା ଦରକାର ଏ ସମ୍ପର୍କରେ ମଧ୍ୟ ସାଂସଦ ଯିଏ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଏଭଳି ତମାମ ବରିଷ୍ଠ ଅଭିଜ୍ଞ ଏବଂ ଅଭିଜ୍ଞ ବରିଷ୍ଠ ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସମେତ ଲୋକସଭା ସଚିବାଳୟର ଯେଉଁ ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ବିଧାନସଭାର ଯେଉଁ ବରିଷ୍ଠ ଅଧିକାରୀମାନେ, ଏମାନେ ହିଁ ବିଧାୟକଙ୍କୁ ତାଲିମ ଦେଇଛନ୍ତି। ତେବେ ମୋଟାମୋଟି ଭାବରେ ଏସବୁ ଭିତରେ କିନ୍ତୁ ଦେଖାଯିବାର କଥା ଯେ କିଭଳି ଭାବରେ ୟାକୁ ବିଧାୟକମାନେ କାର୍ଯ୍ୟରେ ଲଗାଉଛନ୍ତି। କାରଣ ବର୍ତ୍ତମାନ ଯଦିଓ ବିଧାନସଭାର ଅଧିବେଶନ ନାହିଁ, ଶୀତକାଳୀନ ଅଧିବେଶନ ଆରମ୍ଭ ହେବ ନଭେମ୍ବର ଡିସେମ୍ବର ମାସରେ, ସେହି ସମୟରେ ଏ ଜିନିଷର କିଭଳି ରିଫ୍ଲେକ୍ସନ୍ ହେଉଛି, ଅର୍ଥାତ୍ ଏହାର କିଭଳି ପ୍ରଭାବ ପଡୁଛି ବିଧାୟକମାନେ ଏବଂ ସେମାନେ କିଭଳି ଭାବରେ।
ଆଚ୍ଛା ମହେଶ, ଯେତେବେଳେ ଆମେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ପୁଣି ଥରେ କ୍ଷମତାସୀନ ହେଲା ପରେ ବହୁତ ଗୁଡ଼ିଏ ଇନିସିଏଟିଭ୍ ନେଇଛନ୍ତି ନିଜ ଆଡ଼ୁ, ଯାହାକି ସରକାରଙ୍କ ତରଫରୁ ଇନିସିଏଟିଭ୍ ନିଆଯାଇଛି, ବିଧାୟକମାନଙ୍କୁ ତାଲିମ ଦେବା କଥା ହେଉ କିମ୍ବା ରିପୋର୍ଟ କାର୍ଡ ମାଧ୍ୟମରେ ସେମାନଙ୍କର କ'ଣ କାମ ରହିଛି ତାକୁ ଦାଖଲ କରିବା ହେଉ କିମ୍ବା ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ଯାଇକି ସବୁ ପ୍ରକାର ଯୋଜନା ବିଷୟରେ ଅବଗତ କରିବା ହେଉ, ଏସବୁ ଇନିସିଏଟିଭ୍ ନେଇସାରିଛନ୍ତି। ବର୍ତ୍ତମାନ ବିଧାୟକମାନଙ୍କୁ କିପରି ସେମାନେ ପ୍ରେଜେଣ୍ଟ କରିପାରିବେ ନିଜ ଅଞ୍ଚଳର ସମସ୍ୟା, ସେ ନେଇକି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏବଂ ପୂର୍ବରୁ ବାଚସ୍ପତି ମଧ୍ୟ କହିସାରିଛନ୍ତି 15 ଦିନରେ ଥରେ ବିଧାୟକଙ୍କର ବୈଠକ ମଧ୍ୟ ବସିବ। ତ ପୁରାପୁରି ଚେଷ୍ଟା କରାଯାଉଛି ସେମାନଙ୍କୁ କିପରି ଶାଣିତ କରାଯିବ, ପରଫେକ୍ଟ କରାଯାଇପାରିବ।
ହଁ, ନିଶ୍ଚିତ ଭାବରେ, କାରଣ ଯେଉଁ କଥା, କାରଣ ଇମ୍ପ୍ଲିମେଣ୍ଟେସନ୍ ଯେଉଁ କଥା ହେଉଛି, କାରଣ ଉପର ସ୍ତରରେ ବା ସଚିବାଳୟ ସ୍ତରରେ ଯେଉଁ କଥା, ଯେଉଁ ଜିନିଷକୁ କାର୍ଯ୍ୟକାରୀ କରାଯାଉଛି ତାହା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ସମସ୍ୟା। ଏବଂ ଏହା ପୂର୍ବରୁ ମଧ୍ୟ ଯେତେବେଳେ ତାଙ୍କର କ୍ୟାବିନେଟ୍ ହେଲା, ପଞ୍ଚମ ପାଳିର ପ୍ରଥମ କ୍ୟାବିନେଟ୍ ଯେତେବେଳେ ବସିଥିଲା, ସେହି ସମୟରେ ସେ 5T, ଅର୍ଥାତ୍ ପୂର୍ବରୁ 3T କହୁଥିଲା ବେଳେ ଏବେ 5T କଥା କହିଛନ୍ତି। ଏବଂ ଏହାକୁ ସବୁବେଳେ ଟାଇମ୍ ୱାର୍କ ମଧ୍ୟ, କାରଣ ପ୍ରଥମ ଥର ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ନେଇକି ଗୋଟେ ଚାର୍ଟର ମଧ୍ୟ ରହିଛି।
ତେବେ ସେଇ ଆଧାରରେ ବିଧାୟକମାନେ ତାଙ୍କ ଦଳର ବିଧାୟକମାନଙ୍କୁ ସେ ଯେତେବେଳେ ହେଇଥିଲେ ପ୍ରଥମ ଥର ପାଇଁ ବିଧାୟକମାନଙ୍କୁ ଡାକିଥିଲେ ଏବଂ ପରବର୍ତ୍ତୀ ସମୟରେ ସାଂସଦମାନଙ୍କୁ ମଧ୍ୟ ଡାକିଥିଲେ ଏବଂ କ'ଣ କାମ କରାଯାଉଛି ସେ ସମୟରେ ହୋମୱାର୍କ ଦେଇଥିଲେ ବା ତାକୁ ମନ୍ତ୍ରୀମାନଙ୍କୁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ପ୍ରତ୍ୟେକ ମାସର 7 ତାରିଖ ଭିତରେ ଗୋଟେ ରିପୋର୍ଟ ଦେବା ପାଇଁ କହିଥିଲେ। ତେବେ ଏସବୁ ଭିତରେ ଯେହେତୁ କୁହନ୍ତୁ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ଥିଲା ତାକୁ ମଧ୍ୟ ସବୁ ଦଳର ବିଧାୟକମାନେ ଯେ ସରଳ ହୁଅ, ଲୋକଙ୍କ ପାଖକୁ ଯାଅ, କାରଣ ଗଣତନ୍ତ୍ରରେ ଲୋକ ହେଉଛନ୍ତି ଅସଲ ମାନେ ରିଅଲ ମାଷ୍ଟର ଏବଂ ଲୋକଙ୍କ ଉପରେ ହିଁ ଗଣତନ୍ତ୍ରର ସଫଳତା ନିର୍ଭର କରୁଛି। ନିଶ୍ଚିତ ଭାବରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରେରଣାଦାୟୀ ଭାଷଣଟି ସମସ୍ତଙ୍କୁ ଆକୃଷ୍ଟ କରିଥିଲା ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କର ଏହି ଅଭିଭାଷଣକୁ ସ୍ୱାଗତ କରିଥିଲେ। କାରଣ ଯେତେବେଳେ ଆମେ କଂଗ୍ରେସ କଥା କୁହାଯାଉ, ବିଜେପି କଥା, ସ୍ୱାଧୀନ କଥା, ସବୁ ବିଧାୟକମାନେ ଏହାକୁ ସ୍ୱାଗତ କରିଥିଲେ। ତେବେ ମୋଟାମୋଟି ଭାବରେ ଯଦି ଦେଖାଯିବା କଥା ଯେ ଏହାକୁ କ୍ଷେତ୍ର ସ୍ତରରେ ଅର୍ଥାତ୍ ତୃଣମୂଳ ସ୍ତରରେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି, କାରଣ ତୃଣମୂଳ ସ୍ତରରେ ହିଁ ଯଦି ସରକାର ଯେଉଁ ଯୋଜନାଟି କରୁଛନ୍ତି ଯଦି ତୃଣମୂଳ ସ୍ତରରେ ପହଞ୍ଚି ପାରିଲା, ଅର୍ଥାତ୍ ସର୍ବନିମ୍ନ ସ୍ତରରେ ରହୁଥିବା ଲୋକଟି ପାଖରେ ଯଦି ସେ ସୁବିଧା ପହଞ୍ଚି ପାରିଲା।
ପ୍ରଶିକ୍ଷଣ କର୍ମଶାଳା ଚାଲିଛି ଏବଂ ଆଜି ତାର ଉଦଯାପନୀ ଦିବସ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କେତେ ଦୂର ଏଟା ରୂପାନ୍ତରିତ ହୋଇପାରୁଛି, କାର୍ଯ୍ୟକ୍ଷେତ୍ରରେ କେତେ ଦୂର ପ୍ରତିଫଳିତ ହୋଇପାରୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନୂଆ ଟ୍ରାଫିକ କଟକଣା ଲାଗୁ ହେଲା ପରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ପରିବହନ ଅଫିସ ଗୁଡ଼ିକରେ ଜମୁଛି ଭିଡ଼। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କ ସୁବିଧା ପାଇଁ ଛୁଟି ଦିନରେ ମଧ୍ୟ ଆରଟିଓ କାର୍ଯ୍ୟାଳୟ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଆଜି ପ୍ରଥମ ଥର ଲାଗି ଛୁଟି ଦିନରେ ବି ଆରଟିଓରେ କାମ ଚାଲିଛି। ଏହାଦ୍ୱାରା ଲୋକେ ଅପେକ୍ଷାକୃତ ଶୀଘ୍ର ଡିଏଲ୍ ପାଇପାରିବେ। ତେଣୁ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି କଟକ ବାସିନ୍ଦା। ଏନେଇ ଲୋକଙ୍କ ସହ ଆଲୋଚନା କରିବାକୁ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସିଧାସଳଖ ଯିବୁ ଆମେ ଆପଣଙ୍କ ପାଖକୁ। ଆପଣ ଅଛନ୍ତି କଟକ ଆରଟିଓ କାର୍ଯ୍ୟାଳୟରେ। ଟିକେ ଜାଣିବାକୁ ଚାହିଁବୁ, ଆଜି ଛୁଟି ଦିନ ରହୁଛି, ତଥାପି ଯେହେତୁ ପୂର୍ବରୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅର୍ଡର କରିଥିଲା, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ସବୁ ଛୁଟି ଦିନରେ ମଧ୍ୟ ସବୁ ଅଫିସ ଖୋଲା ରହିବ, ଆରଟିଓ ଅଫିସ ଖୋଲା ରହିବ ଲୋକଙ୍କ ସୁବିଧା ପାଇଁ। କେତେ ଭିଡ଼ ଦେଖୁଛନ୍ତି ଆପଣ ଏବଂ ଲୋକମାନେ ଏଇ ବ୍ୟବସ୍ଥାକୁ ନେଇ କେତେ ଖୁସି ଜାହିର କରିଛନ୍ତି?
ଦେଖନ୍ତୁ, ଯଦି ଭିଡ଼ କଥା ବନ୍ଦିତା କହିବା ତେବେ ଲୋକ ଆସିଲେଣି, କିନ୍ତୁ ଆରଟିଓ କାର୍ଯ୍ୟାଳୟ ଠିକ୍ 10ଟା ବେଳେ ଖୋଲିବ ଏବଂ ଏବେ ତାଙ୍କର କର୍ମଚାରୀମାନେ ଧୀରେ ଧୀରେ ପହଞ୍ଚିଲେଣି। କାଉଣ୍ଟର ଯାକ ସବୁ ବନ୍ଦ ଅଛି, ତାହା ମଧ୍ୟ ଗୋଟେ ପରେ ଗୋଟେ ଖୋଲିବ। ଠିକ୍ 10ଟା ବେଳେ ଆରଟିଓ କାର୍ଯ୍ୟାଳୟ ଖୋଲିବ। ତେବେ ଆଜି ନିହାତି ଭାବେ ସରକାର ଯେଉଁ ଘୋଷଣା କରିଥିଲେ 3 ଦିନ ତଳେ ଯେ ଏଣିକି ସରକାରୀ ଛୁଟି ଦିନ ଗୁଡ଼ିକରେ ମଧ୍ୟ ଖୋଲା ରହିବ ଆରଟିଓ କାର୍ଯ୍ୟାଳୟ, ଏବଂ ବିଶେଷ କରି ଏଇ ଯେଉଁ ନୂଆ ଆଇନ ଲାଗୁ ହେଲା ତାକୁ ଦୃଷ୍ଟିରେ ରଖିକି ଏଇ ବ୍ୟବସ୍ଥା ସରକାର କରିଛନ୍ତି ଏବଂ ସେହି କ୍ରମରେ ଆଜି ସେକେଣ୍ଡ ସଟରଡେ ଏବଂ ଆଜି ଆରଟିଓ କାର୍ଯ୍ୟାଳୟ ଖୋଲିବାକୁ ଯାଉଛି। ଏ ଖବର ସାଧାରଣ ଲୋକମାନେ ଜାଣିସାରିଛନ୍ତି। ବର୍ତ୍ତମାନ ବିଭିନ୍ନ ସ୍ଥାନରୁ କଟକ ସହର ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି। ସେମାନେ ସେମାନଙ୍କର କିଏ ଲାଇସେନ୍ସ ନବୀକରଣ କରିବେ, କିଏ ନିଜର ଫିଟନେସ୍ ଯାହା ରହିଯାଇଥିଲା ତାକୁ ଯାଞ୍ଚ କରିବେ ଏବଂ ଇଏ ଆଉ କିଏ ଏକ୍ସପାୟାରି ହୋଇଯାଇଥିବା ଲାଇସେନ୍ସକୁ ପୁଣି ଥରେ ରେନ୍ୟୁ କରିବେ। ମଉସା, ଆପଣ କେମିତି ଦେଖୁଛନ୍ତି ଏ ନୂଆ ଆଇନକୁ ଏବଂ ସରକାର ଯେଉଁ 2 ଦିନ ବର୍ତ୍ତମାନ ଛୁଟି ଦିନ ଗୁଡ଼ାକରେ ମଧ୍ୟ ଖୋଲିବ ତାକୁ କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା, ସେଇଟା ଭଲ ଦେଖୁଛୁ, କିଛି ଖରାପ ଦେଖୁନୁ। ତାପରେ ଦ୍ୱିତୀୟ ଘଟଣା ହେଲା, ଡ୍ରାଇଭର ମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ଯେଉଁ ବାଇକ୍ ଚଲାଉଛନ୍ତି, ଏମାନେ ଆଗରୁ ଲାଇସେନ୍ସ କରିବା କଥା ଥିଲା। ଯେଉଁ ପାଠ ପଢ଼ିବାକୁ ଯେମିତି ଯାଆନ୍ତି ପିଲା ପଛରେ କୋଶ୍ଚିନ୍ ନେଇ ଲୁଚେଇକିନି, ସେମିତି କୋଶ୍ଚିନ୍ ଲୁଚେଇଲା ଭଳିଆ ବାଇକ୍ ଚଲାଉଛନ୍ତି ଆଉ କ'ଣ। କିନ୍ତୁ ବାଇକ୍ ଧରା ପଡ଼ିଗଲା ପରେ ତାଙ୍କ ମୁଣ୍ଡକୁ ପୋକ କାମୁଡ଼ୁଛି ନା ପୋଲିସ ବାଲାଙ୍କର ଦୋଷ, ଆଙ୍କର ଦୋଷ, ତାଙ୍କର ଦୋଷ, କିନ୍ତୁ କାହାର ଦୋଷ ନାହିଁ। ଦୋଷ ହେଉଛି ବାଇକ୍ ବାଲାଙ୍କର। ପ୍ରକୃତ ଘଟଣା ହେଉଛି ଦୋଷ ବାଇକ୍ ବାଲାଙ୍କର, କିନ୍ତୁ ଲାଇସେନ୍ସଟି ତୁରନ୍ତ କରିକି ନେଇଯାଆନ୍ତୁ।
ଏବେ ମନେ ପଡ଼ିଲା, ପୂର୍ବରୁ ଭୁଲି ଯାଇଥିଲେ, ମାନେ ପୂର୍ବରୁ ମାନେ ଖାମଖିଆଲି ଭାବ।
ପୂର୍ବରୁ ତ ଭୁଲି ଯାଇଥିଲେ, ପୂର୍ବରୁ ତ ଭୁଲିଗଲେ, ଖାମଖିଆଲ କରିକିନା ସବୁ ଭୁଲିଗଲେ, କିନ୍ତୁ ବର୍ତ୍ତମାନ ପାଇଁକି ଲାଇସେନ୍ସଟି ରଖନ୍ତୁ ପାଖରେ।
ନୂଆ ବ୍ୟବସ୍ଥା କରାଗଲା, ତାକୁ କେମିତି ଦେଖୁଛନ୍ତି ଏବଂ 14 ଦିନ ଆଜିକି ପୁରିଲା, ଏ 14 ଦିନ ଭିତରେ ଆପଣଙ୍କର ଅଭିଜ୍ଞତା କ'ଣ ରହିଲାଣି? ବର୍ତ୍ତମାନ ଟ୍ରାଫିକ୍ କୋଉଠି ଧରିଲାଣି ଆପଣଙ୍କୁ ଏବଂ କୋଉଠି ଫାଇନ୍ ଦେବାକୁ ପଡ଼ିଲାଣି?
ଏଇଟା ବେପରୁଆ ମନୋଭାବ। ଏଇ ଜିନିଷକୁ ସିରିୟସଲି ନେଇଥିଲେ ଲୋକ ଆଗରୁ ସଚେତନ ହିଁ ରହିଥାନ୍ତେ, କିନ୍ତୁ ବର୍ତ୍ତମାନ କ'ଣ ହଠାତ୍ ନିୟମ କଲେ, କ'ଣ ତାଙ୍କର ରାଜନୈତିକ ଫାଇଦା ଅଛି, ତେଣୁକରି ଏଇଭଳିଆ ଚକ୍କର କରିକି ସେ ଏମିତି କଲେ। ଯଦି ତୁମର କରିବା କଥା, ତୁମେ ଆଗରୁ ସୋସିଆଲ ମିଡ଼ିଆରେ ତାକୁ ଡିକ୍ଲେୟାର କରିଥାନ୍ତ, ମାନେ ସିନସିୟର କରିଥାନ୍ତ ଲୋକଙ୍କୁ କିଛି। ତାପରେ
ଏବେ ଯେଉଁ ଛୁଟି ଦିନରେ ଖୋଲିବ ତାକୁ କେମିତି ଦେଖୁଛନ୍ତି? ଆଉ ଭିଡ଼ ହେଉଥିଲା, ଏବେ ଟିକେ ଭିଡ଼ କମ୍ ହେବ?
ହଁ, ଭିଡ଼ ତ କମ୍ ହେବ, କିନ୍ତୁ ତଥାପି ପ୍ରେସର ପଡ଼ିଲାଣି। ଲୋକ 3 ମାସ ଟାଇମ୍, ଅଳ୍ପ ଟାଇମ୍ ରହୁଛି ନା, ଲୋକ ଯାହା ବି ହେଲେ ଗହଳି କରିବେ, ଝଗଡ଼ା ଫଗଡ଼ା କରିବେ ଏଠି ଆସିକି।
ଆଉ କିଛି ଲୋକଙ୍କୁ ପଚାରିବା। ଭାଇନା, ଯେଉଁ 3 ମାସର ସମୟ ମିଳିଲା ଏବଂ ଆଜିଠାରୁ ଯେଉଁ ଛୁଟି ଦିନରେ ବି ଖୋଲିବ, ତାକୁ ଆପଣ କେମିତି ଦେଖୁଛନ୍ତି ସରକାରଙ୍କ ପଦକ୍ଷେପ?
ମୋତେ ଲାଗୁଛି ଏ ଯେଉଁ 3 ମାସଟା ସେ ଅଧିକ କିଛି ସମୟ ଦେବାକୁ ପଡ଼ିବ।
ସେଇଟା ସଫିସିଏଣ୍ଟ ନୁହେଁ।
କ'ଣ ପାଇଁ କହୁଛନ୍ତି ସଫିସିଏଣ୍ଟ? ଆଉ କେତେ ଦିନ ହେଇଥିଲେ ଭାବୁଛନ୍ତି ହେଇଥାନ୍ତା ଆପଣ ମତରେ?
ମିନିମମ୍ 6 ମାସ କି ଆଉ ମିନିମମ୍ 6 ମାସ ନହେଲେ ବି ହଁ 6 ମାସ, 6 ମାସ ହେଲେ ସେଇଟା ମାନେ ଇଏ, କାହିଁକିନା ଏ ଯେଉଁ 3 ମାସ ଭିତରେ ସମସ୍ତେ ଡକୁମେଣ୍ଟ ଓକେ କରିପାରିବେନି।
କ'ଣ ଅସୁବିଧା କୋଉଠି ରହିବ ବୋଲି ଆପଣ ଭାବୁଛନ୍ତି?
ମାନେ ବୁଝି ହେଲାନି।
ଅସୁବିଧା 3 ମାସରେ ହେଇପାରିବନି କାହିଁକି? କୋଉଠି ଅସୁବିଧା ରହିବ ଏବଂ କ'ଣ ପାଇଁ ଏକ୍ସଟେନସନ୍ ଆପଣ ଭାବୁଛନ୍ତି ଆପଣ ମତରେ?
ନାଇଁ, ଯେତିକି କ'ଣ ମାନେ ରାଇଡ଼ର ଅଧିକ ହେଲେଣି ନା, ଟ୍ରକ୍ ସେ ଭିତରେ ଅନ୍ୟାନ୍ୟ ଯାନ ବି ରହିଲାଣି ନା, ତେଣୁ ସେ ଭିତରେ ଏ ଯେଉଁ 3 ମାସ ଭିତରେ ଏତେଟା ଇଏ କରିବେନି ଆଉ।
ଯେହେତୁ ଭିଡ଼ ରହୁଛି ବନ୍ଦିତା ଆରଟିଓ କାର୍ଯ୍ୟାଳୟରେ, ତେଣୁ ସେ ଭିଡ଼ 6 ମାସରେ ଆଉ ଟିକେ ପତଳା ହେବ ବୋଲି ଯାହା ଲୋକ କହୁଛନ୍ତି। ମାନେ ଆପଣଙ୍କର ଅଭିଜ୍ଞତା କ'ଣ? ଆପଣ ଯେମିତି କହୁଥିଲେ ଯେ ଆପଣ ଲାଇସେନ୍ସ କରିଥିଲେ କିନ୍ତୁ ରିନ୍ୟୁ କରିନାହାନ୍ତି, 20 ବର୍ଷ ହେଲା ଆପଣ ଗାଡ଼ି ଚଲାଉଛନ୍ତି, ଏବେ ରିନ୍ୟୁ କରି ଆସୁଛନ୍ତି?
ନା, ରିନ୍ୟୁଟା ମୋର 2 ମାସ ଫେଲ୍ ହେଇଯାଇଛି। ରେନୁ କରିବାକୁ ଆସିଛି ବର୍ତ୍ତମାନ, ଆରଟିଓ ଅନଲାଇନ୍ରେ କରିକି ଆସିବି।
2 ମାସ ଭିତରେ କେବେ ଚିନ୍ତା କରିନାହାନ୍ତି ଯେ ରେନୁ ପୁଣି ଆଉ ଥରେ କରିବା, ଲାଇସେନ୍ସ ପୁଣି ନବୀକରଣ କରି ଚିନ୍ତା କରିନାହାନ୍ତି?
ମୋ ଲକ୍ଷ୍ୟ ନାହିଁ ଲାଇସେନ୍ସ ଉପରେ।
ଏବେ ଧରା ପଡ଼ିଥିଲେ କୋଉଠି ନା ଧରା ପଡ଼ି?
ଧରା ପଡ଼ିଥିଲି ପରଦିନ, କହିଲେ ଲାଇସେନ୍ସ ରେନୁ କରିଦେବ, ସଚେତନ କରେଇଦେଲେ ନିମାପଡ଼ାରେ, କିଛି ଅସୁବିଧା ନାହିଁ।
ତେଣୁ ଖୁସି ଲାଗିଥିବ ନିହାତି ଏବେ ଟ୍ରାଫିକ୍ ପୋଲିସର ଏ ବଦାନ୍ୟତା ଶୁଣିକି।
ଆଜ୍ଞା,
ଟ୍ରାଫିକ୍ ପୋଲିସର ଆପଣ ପ୍ରତି ଫାଇନ୍ ନ ଲଗେଇ ସେମାନେ ଛାଡ଼ିଦେଲେ, ଖୁସି ଲାଗିଥିବ ନିହାତି।
ପୁରୁଣା
ସଚେତନତା କରିବା ନିହାତି ଦରକାର। ଭାଇନା, ଆପଣଙ୍କର ମତ, ଆପଣ ମତ କ'ଣ, କେମିତି ଦେଖୁଛନ୍ତି ଛୁଟି ଦିନରେ ଗୁଡ଼ିକରେ ବର୍ତ୍ତମାନ ଖୋଲିଛି ଆରଟିଓ କାର୍ଯ୍ୟାଳୟ ଏବଂ ଲାଇସେନ୍ସ ନବୀକରଣ ମଧ୍ୟ କରାଯାଉଛି?
ଛୁଟି ଦିନରେ ଖୋଲିଛି, ଭଲ ହେଇଛି, କିନ୍ତୁ ଆଉ ସମୟଟା ଯେଉଁ 3 ମାସ ନେଇଛନ୍ତି ସେଇଟାକୁ ଆଉ ମାସେ ଖଣ୍ଡେ ନେଲେ ଭଲ ହୁଅନ୍ତା। କାହିଁକିନା ଯେହେତୁ ଯାହାର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ସିଏ ଛୁଟି ଦରଖାସ୍ତ ଦେଇକି ଆସିକି ଏଠି କାମ ସାରି ଗଲାବେଳକୁ ଟିକେ ଟାଇମ୍ ଲାଗିବ। ଯେହେତୁ ସିଏ ବି ଗୋଟେ ଜାଗାରେ ଚାକିରି କରିଛି କି କାମ କରୁଛି କି ଯାହା କରୁଛି, ସେଇଥିପାଇଁ ଆଉ ମାସେ 15 ଦିନ ଟାଇମ୍ ନେଲେ ଟିକେ ଭଲ ହୁଅନ୍ତା।
ଆପଣ କେତେ ବର୍ଷ ହେଲା ଗାଡ଼ି ଚଲାଉଥିଲେ ଏବଂ ଲାଇସେନ୍ସ କରିନଥିଲେ, ବିନା ଲାଇସେନ୍ସରେ ଚଲାଉଥିଲେ?
ମୁଁ 6 ବର୍ଷ ହେଲାଣି ଗାଡ଼ି ଚଲାଉଛି, ହେଲମେଟ୍ ସବୁ ଅଛି, କିନ୍ତୁ ଧରପଗଡ଼ ହେଇନଥିଲା ବୋଲିକି ମୁଁ ଆଉ କରିନଥିଲି। ଆଉ ଯେହେତୁ ଧରପଗଡ଼ ହେଲା, ଆଜି ମୁଁ ଡ୍ୟୁଟି ଛାଡ଼ିକି ଆସିକି କରିବାକୁ ଆଇଛି।
କେମିତି ଦେଖୁଛୁ, ଧରପଗଡ଼ ହେବା ଠିକ୍ ଥିଲା? ଆପଣ ହଇରାଣ ହେଲେ ଯେ ଠିକ୍ ଥିଲା ନା?
ଠିକ୍ ଥିଲା, କିନ୍ତୁ ଲୋକ ସଚେତନ ହେବେ ଆଉ ଏ ଦୁର୍ଘଟଣାରୁ ଲୋକ ଟିକେ
ସଚେତନ ହେବେ ନିହାତି, ଲୋକେ ବି ସ୍ୱୀକାର କରୁଛନ୍ତି। ଦୀର୍ଘ ବର୍ଷ ହେଲା ସେମାନେ ଗାଡ଼ି ଚଲାଉଥିଲେ କିନ୍ତୁ ଆବଶ୍ୟକ ହେଉନଥିଲା, କିନ୍ତୁ ଏବେ ଯେହେତୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଗଲା, ପୋଲିସ ମଧ୍ୟ ତତ୍ପର ହେଲା। ଆପଣ ଭାଇନା ଆସିଛନ୍ତି ଆରଟିଓ କାର୍ଯ୍ୟାଳୟକୁ ଲାଇସେନ୍ସ ପାଇଁ, ବାସ୍ତବିକ କ'ଣ ସମସ୍ୟା ଥିଲା ଯାହାକି ଆପ୍ଲାଏ କରିନଥିଲେ ଏବଂ ଏବେ ଆପଣଙ୍କ ମନକୁ ଆସିଲା ଯେ ଆପ୍ଲାଏ କରିବା ନିହାତି ଦରକାର?
ନା, ଏବେ ତ ମୁଁ ନୂଆ ଆଣିଛି, ତେଣୁ ସେଥିପାଇଁ ବର୍ତ୍ତମାନ ନୂଆ ଆପ୍ଲାଏ କରୁଛି। କିନ୍ତୁ ଏହା ଯାହା ମୋଦି ସରକାରଙ୍କର ଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ନିଷ୍ପତ୍ତି, ଏହା ଆମେ ସମସ୍ତେ ମାନେ ସହର୍ଷ ସ୍ୱୀକାର କରୁଛୁ, ଏହା ସ୍ୱାଗତଯୋଗ୍ୟ।
ଛୁଟି ଦିନ ଗୁଡ଼ିକରେ ଆଜିଠୁ ଖୋଲିବ, ସେକେଣ୍ଡ ସଟରଡେ ସାଧାରଣତଃ ବନ୍ଦ ରୁହେ, ରବିବାର ମଧ୍ୟ ବନ୍ଦ ରୁହେ ଏବଂ ଆଜି କାଲି 2 ଦିନ ଖୋଲିବ ଏବଂ 9ଟା ରାତି 9ଟା ପର୍ଯ୍ୟନ୍ତ କାମ କରିବ। ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ବହୁତ ଭଲ। ସରକାରଙ୍କର ଏ ନିଷ୍ପତ୍ତି ଖୁବ୍ ଉତ୍ତମ ଏବଂ ଲୋକମାନଙ୍କର ସୁବିଧା ପାଇଁ ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି। ଏହା ବହୁତ ଭଲ, ଲୋକମାନଙ୍କ ପାଇଁ ବହୁତ ଭଲ। ସମୟ ନେଇକି ବି ଲୋକ ଆସିକି ଖୁବ୍ ତାଙ୍କର କାମ ଠିକ୍ସେ କରିକି ଯାଇପାରିବେ। ଏହା ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି ସରକାର।
ତେଣୁ ଶୁଣୁଥିଲେ ବନ୍ଦିତା, ଯାହା ପ୍ରତିକ୍ରିୟା ରହିଛି, ପ୍ରତିଟି ଲୋକେ ଏମାନେ ସ୍ୱାଗତ କରୁଛନ୍ତି ଏବଂ ସରକାରୀ ଛୁଟି ଦିନ ଗୁଡ଼ିକରେ ଯେତେବେଳେ ଖୋଲିବାକୁ ଯାଉଛି, ଆଜିଠାରୁ ଖୋଲିବ ଏବଂ ଆସନ୍ତାକାଲି ରବିବାର, ଆସନ୍ତାକାଲି ମଧ୍ୟ ବନ୍ଦ ହେବା କଥା, ଆସନ୍ତାକାଲି ମଧ୍ୟ ଖୋଲିବ। ଯାହା ଆମର ଆଲୋଚନା କରୁଥିଲୁ କଟକ ଆରଟିଓଙ୍କ ସହିତ, ତାଙ୍କ କହିବା ମୁତାବକ ରାତି 9ଟା ପର୍ଯ୍ୟନ୍ତ, ଯେଉଁ ସନ୍ଧ୍ୟା 5ଟାରେ ବନ୍ଦ ହୋଇଥାନ୍ତା ଆରଟିଓ କାର୍ଯ୍ୟାଳୟ ବନ୍ଦ ହୋଇଥାଏ ଏବଂ ଏବେ ରାତି 9ଟା ପର୍ଯ୍ୟନ୍ତ ଯେଉଁ ଖୋଲିବ, ସେଇ ଭିତରେ ମୁଖ୍ୟତଃ ନୂଆ ଲାଇସେନ୍ସ ହିଁ ର ପରମିସନ୍ ଦିଆଯିବ। ତେଣୁ ପୁରୁଣା ଲାଇସେନ୍ସର ନବୀକରଣ କରାଯିବନି। ଏଇ ଯେଉଁ ଏକ୍ସଟେନସନ୍ ହେଲା, ଏଥିରେ କେବଳ ନୂଆ ଲାଇସେନ୍ସ ପ୍ରଦାନ କରାଯିବ। ଆଶା କରାଯାଉଛି ଲୋକମାନେ ବେଶ ସଚେତନ ଅଛନ୍ତି, ବେଶ ଉତ୍ସାହୀ ଅଛନ୍ତି ଏବଂ ଯେଉଁଭଳି ଭାବରେ ସରକାରଙ୍କର ଏଇ ଯେଉଁ 3 ମାସର ଏକ୍ସଟେନସନ୍, ଏବେ ପୁଣି ଛୁଟି ଦିନରେ ମଧ୍ୟ ସରକାରୀ କାର୍ଯ୍ୟାଳୟକୁ ବିଶେଷ କରି ଆରଟିଓ ଖୋଲିବ ଏବଂ ରାତି 9ଟା ପର୍ଯ୍ୟନ୍ତ କାମ କାର୍ଯ୍ୟ କରିବ, ୟା ଦ୍ୱାରା ଲୋକେ ୟାର ଫାଇଦା ସହଜରେ ନେଇପାରିବେ। ବନ୍ଦିତା।
ବିଲକୁଲ ନଭେଶ, ଆମେ ସିଧାସଳଖ ମଧ୍ୟ ଦୃଶ୍ୟ ଦେଖିପାରୁଛୁ ଏବଂ ଲୋକମାନଙ୍କ ମଧ୍ୟରେ ସେ ଯେଉଁ ଉତ୍କଣ୍ଠା ରହିଛି, କେତେବେଳେ ଅଫିସ ଖୋଲିବ, କେତେବେଳେ କର୍ମଚାରୀ ଆସିବେ ଏବଂ କେତେବେଳେ ସେମାନଙ୍କର ଯେଉଁ ବହୁ ପ୍ରତୀକ୍ଷିତ କାର୍ଯ୍ୟ ରହିଆସିଛି, ଯାହାକୁ ଦେଖି ସେମାନେ ଜୋରିମାନାକୁ ଭୟ କରୁଛନ୍ତି, ବର୍ତ୍ତମାନ ସେ ସବୁ କାର୍ଯ୍ୟ ସମ୍ପାଦନ ହୋଇପାରିବ। ଆଉ ଗୋଟେ କଥା ଆସୁଛି, ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ କଥା ଉଠିଥିଲା କଟକରେ ମଧ୍ୟ ସେଇ ଲୋକଙ୍କ ଭିତରେ ସେଇ ପ୍ରତିକ୍ରିୟା ଥିଲା ଯେ ସେମାନେ ସଫିସିଏଣ୍ଟ ସ୍ପେସ୍ ପାଉନଥିଲେ, ଜାଗାର ବ୍ୟବସ୍ଥା ନଥିଲା କିମ୍ବା କେଉଁ ଜାଗାରେ ଯାଇ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ ସେମାନେ ଠିକ୍ରେ ଜାଣିପାରୁନଥିଲେ। ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା କି ନିର୍ଦ୍ଦିଷ୍ଟ କେତୋଟି କ୍ୟାମ୍ପ ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଉଛି, ଅସ୍ଥାୟୀ କ୍ୟାମ୍ପ, ଯେଉଁଠାରେ କି ଲୋକମାନଙ୍କୁ ସୁବିଧାରେ ସାର୍ଟିଫିକେଟ ଯୋଗାଇ ଦେବାର ବ୍ୟବସ୍ଥା ଅଛି କରାଯିବ। କଟକରେ ସେମିତି କିଛି ଦୃଷ୍ଟାନ୍ତ ନଜରକୁ ଆସୁଛି କି?
ଦେଖନ୍ତୁ, କଟକରେ ବର୍ତ୍ତମାନ ସେମିତି କୌଣସି ସୂଚନା ଆମ ପାଖରେ ନାହିଁ ଯେ କୌଣସି ଆଡ଼ିସନାଲ୍ କ୍ୟାମ୍ପ କରାଯାଇଛି, କାରଣ ଯେଉଁ ଯେଉଁ ସ୍ଥାନରେ ବି ଅଛି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅଛି, ଯେମିତି ଜଗତପୁର ଅଛି ଏବଂ କଟକ ସହର ବିଭିନ୍ନ ସ୍ଥାନରେ ମଧ୍ୟ ଅଛି, ସେ ସ୍ଥାନ ଗୁଡ଼ିକରେ ଏବେ ବି ଲୋକମାନେ ଯାଉଛନ୍ତି। କିନ୍ତୁ ପୂର୍ବ ଭଳି ଭିଡ଼ ବନ୍ଦିତା ସେଠି ଦେଖିବାକୁ ମିଳୁନାହିଁ। ପୂର୍ବ ଭଳି ଯେଉଁଭଳି ଭାବରେ ଭିଡ଼ ରହୁଥିଲା, ଲୋକମାନେ ଲମ୍ବା ସମୟ ଧରି ଲମ୍ବା ଲାଇନ୍ କରି ଦୀର୍ଘ ସମୟ ଧରି ଅପେକ୍ଷା କରୁଥିଲେ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ହାସଲ କରୁଥିଲେ, ଏବେ ସେ ସମସ୍ୟା ଦେଖା ଯାଉନାହିଁ, ଯେହେତୁ ଲୋକମାନଙ୍କର ଭିଡ଼ କମିଛି। କାରଣ ଏଥିପାଇଁ ଯେ ବର୍ତ୍ତମାନ ଯେମିତିକି ପୋଲିସ କମିଶନର ଏବଂ ଡିଜିପି ସ୍ପଷ୍ଟ କରିସାରିଛନ୍ତି, ମୁଖ୍ୟତଃ 5ଟି ଜିନିଷ ଉପରେ ପୋଲିସ ବେଶୀ ଗୁରୁତ୍ୱ ଦେଉଛି। ଡକୁମେଣ୍ଟ ବା କାଗଜପତ୍ର ଯାଞ୍ଚ ଏବେ କରାଯାଉନାହିଁ ଏବଂ ତାରି ମଧ୍ୟରେ ଆସୁଛି ପଲ୍ୟୁସନ୍ ସାର୍ଟିଫିକେଟ୍। ସେଥିପାଇଁ କି ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି ପାଇ ସତ, କିନ୍ତୁ ଏଇ ଯେଉଁ ରିଲାକ୍ସେସନ୍ ହେଲା ତା ଫଳରେ ଲୋକମାନେ ଆଉ ନୂଆ ଲାଇସେନ୍ସ କରିବା ପାଇଁ ଯେତିକି ବ୍ୟାକୁଳ ହେଉଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ହାସଲ କରିବା ପାଇଁ ସେତିକି ବ୍ୟାକୁଳତା ଦେଖିବାକୁ ମିଳୁନାହିଁ, କାରଣ ଯେହେତୁ ଗୋଟେ ରିଲାକ୍ସେସନ୍ ଏଠି ଗଭର୍ଣ୍ଣମେଣ୍ଟ ପକ୍ଷରୁ ଅଛି। ତେବେ ଆଉ ଗୋଟେ ବଡ଼ କଥା ରହୁଛି,
ବିଲକୁଲ। ବର୍ତ୍ତମାନ ନିୟମକୁ କୋହଳ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଗୋଟିଏ ପଟେ ଲାଇସେନ୍ସ ପାଇଁ ଯେତେବେଳେ ଭିଡ଼ ଦେଖିବାକୁ ମିଳୁଛି, ଅନ୍ୟପଟରେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକଙ୍କ ଭିତରେ ଟିକେ କୋହଳ ମନୋଭାବ ଦେଖିବାକୁ ମିଳୁଛି। ଧନ୍ୟବାଦ ଭାଇ ସବିଶେଷ ଆଲୋଚନା ପାଇଁ।